ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିର ପରମ୍ପରା ଅତୀବ ନିଆରା। ମହାପ୍ରଭୁଙ୍କୁ ନେଇ ବିଭିନ୍ନ ପ୍ରକାର ପର୍ବପର୍ବାଣି ଓଡ଼ିଶାରେ ପାଳନ କରାହୋଇ ଆସୁଅଛି। ତା ମଧ୍ୟରୁ କାଞ୍ଜି ଅଁଳା ଏକ ପବିତ୍ର ପର୍ବ, ଯାହାକି ମାର୍ଗଶୀର ମାସ କୃଷ୍ଣପକ୍ଷ ନବମୀ ଦିନ ପାଳନ କରାଯାଏ। ଏହାର ମହତ୍ତ୍ୱ ଅନେକ ଅଛି। ଏହି ପୂଜାକୁ ମାତା ଷଷ୍ଠୀ ଦେବୀଙ୍କ ପାଖରେ କରାଯାଇଥାଏ। ଏହି ଦିନ ଏଠାରେ ଏକ ଗର୍ତ୍ତ ଖୋଳାଯାଇ ସେଥିରେ ପାଣି ରଖି କିଛି ମାଛ ଛଡ଼ାଯାଇଥାଏ ଏବଂ ଏହି ଦିନ ଅଁଳା ସହିତ କାଞ୍ଜି ପ୍ରସ୍ତୁତ କରାଯାଏ ଏବଂ 7 ପ୍ରକାର ପିଠା, 7 ପ୍ରକାର ତରକାରୀ ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଏ ଏବଂ 7 ଗୋଟି ଶୁଖୁଆକୁ ହଳଦୀ ପାଣିରେ ଧୋଇ ହଳଦିଆ କପଡ଼ା ପିନ୍ଧାଇ ସେଥିରେ କଜଳ, ସିନ୍ଦୁର, ଚନ୍ଦନ ଦେଇ ତାଙ୍କୁ ବୋହୂ ବେଶ କରାଯାଏ। କୁହାଯାଏ ସାଧବମାନେ ଏକ ବିପଦରେ ପଡ଼ିଥିବାରୁ ସେଇ ସାଧବ ପୁଅମାନଙ୍କୁ ବିପଦରୁ ରକ୍ଷା କରିବା ପାଇଁ ସେମାନେ ଷଷ୍ଠୀ ଦେବୀଙ୍କ ପାଖରେ ଏକ ମାନସିକ ରଖିଥିଲେ। ଏହି ମାନସିକ ରଖି ଏହି ପୂଜା କରିଥିଲେ। ସେହି ଦିନଠାରୁ ଏହି ପ୍ରଥା ଚାଲୁଅଛି। ଆସନ୍ତୁ ଜାଣିବା ସେଇ କାଞ୍ଜି ଅଁଳା ଓଷା କଥା। କାଞ୍ଜି ଅଁଳା ଓଷା କଥା। ଶୁଣ ସୁଜନେ କାଞ୍ଜି ଅଁଳା କଥା, ପୂଜିଲେ ମନକୁ ଛାଡ଼ଇ ବ୍ୟଥା। ସେ ଯେ ସାଧବ ଘର ସାନ ବୋହୂ, ଗର୍ଭ 4 ମାସ ହୋଇଛି ସେହୁ। କଖାରୁ ତିଅଣ ଖାଇତେ ମନ, ପଡ଼ିଶା କଖାରୁ ଆଣି ବହନ। ଦଶମାଳି ସ୍ଥାନରେ କଖାରୁ ଥିଲା, ସେ ପାଣି କଖାରୁ ଘେନି ଅଇଲା। ନ କହିଣ ତାକୁ ତୁଳିଣ ଆଣି, ତିଅଣ କରିଣ ଖାଇଲା ପୁଣି। କଖାରୁଟି ମୋର କିଏ ଖାଇଲା, ମୋତେ ତ ନ କହି ଘେନିଣ ଗଲା। ପେଟ ପିଲା ତାର ଖାଉ ଏ ଭାବ, ମାସକୁ ଦିବସ ନ ହେଉତେବ। ଏମନ୍ତ ତହିଁ କେତେ ଦିନ ଗଲା, 10 ମାସ ଆସି ସମ୍ପୂର୍ଣ୍ଣ ହେଲା। ପୁଅ ଗୋଟିଏ ତାର ଜନ୍ମ ହୋଇ, ଜନ୍ମ କରି ପୁଅ ଶୁଆଇ ଦେଇ। ଷଠି ଗୋସାଇଁ ଆସି ଲେଖିଲେ, ପୁଅକୁ ଘେନିଗଲେ ତାହା ପରେ। ଦେଖିଲେ ପୁଅ ଗୋଟି ତହିଁ ନାହିଁ, ନ ଦେଖି କରି ବିମୁଖ ସେ ହୋଇ। 2 ମାସ ପୁଣି ଗର୍ଭ ହୋଇଲା, 10 ମାସେ ପୁଅ ଜନ୍ମ ହୋଇଲା। ସଭିଏଁ ଜଗି ବସିଥାନ୍ତି ଚାହିଁ, ଏ ଚକ୍ଷୁରେ ଆସେ ଘୁମାଇ। ସେ ପୁତ୍ରକୁ ଷଠି ଦୁଛାଇ ନେଲେ, ଚାହିଁବା ମାତ୍ରକେ ନାହିଁ ନା ତଳେ। ପୁଣି 2 ମାସ ଗର୍ଭରେ ହେଲା, 10 ମାସେ ପୁତ୍ର ଜନ୍ମ ହୋଇଲା। ସଭିଏଁ ଜଗି ବସିଥାନ୍ତି ତାହିଁ ଚାହିଁ, ଏ ରୂପେ 4 ଦିନ ତହିଁ ଯାଇ। ସେହି ରୂପେ ଷଠି ଛୁଆଇ ନେଲେ, ପୁଅ ଗୋଟି ତାର ଲୁଚାଇ ଦେଲେ। ପୁଣି 2 ମାସ ଗର୍ଭରେ ହେଲା, 10 ମାସେ ପୁଅ ଜନ୍ମ ହୋଇଲା। ଶାଶୁ ବୋଇଲା ସେ କେମନ୍ତ ହେଲା, ପିଲାଯାକ ତାର ସବୁ ଖାଇଲା। ଉତ୍ତମ ପୁଅ ଭିଆଇ ଖାଇଲା, କେମନ୍ତେ ହେଉଛି ଜଗି ବସିଲା। ଏହି ରୂପେ 5 ଦିନ ଜଗିଲା, ପଞ୍ଚୁଆତି ଦିନରେ ଚିଜ କଲେ। 5 ପୁଅ ଜନ୍ମ କରି ଖାଇଲ, ଏ ରୂପେ କେତେ ଦିନ ତହିଁ ଗଲା। ପେଟରେ ଦେଖି କୋଠାରେ ନ ଦେଖି, ପୁଣି ଗର୍ଭ ହନ୍ତେ ହୋଇଲା ଦୁଃଖୀ। 10 ମାସ ତହୁଁ ହୋଇଲା ଆସି, ପେଟ ବ୍ୟଥା ସେଉ ଶାଶୁକୁ ଭାସି। ଶାଶୁ ବୋଇଲେ 5 ଗୋଟି ଖାଇଲୁ, ପୁନରପି ପୁନରପିଆ ଗର୍ଭ ହୋଇଲୁ। ସୂତା କଣ୍ଡାଏ ଦୁଆରେ ଲଗାଇ, ସେ ସୂତା ସରିବ ଯେଉଁଠାରେ ଯାଇ, ସେଠାରେ ପ୍ରସବ କରିବୁ ତୁହି। ଅଗନା ଅଗନି।
ଅଗନା ଅଗନି ବନସ୍ତେ ଯାଇ, କାକର ଥଣ୍ଟ ନ ବୁଡ଼ଇ ଯହିଁ, କୁରାଢ଼ି ବେଣ୍ଟ ତ ବୁଲାଇ ନାହିଁ, ସେବେଳେ ପୁଅ ପ୍ରସବିଲ ଯାଇ। କାଠ କୁଣ୍ଡାଇ ପରା ପୁଅ, କାଠ କଣ୍ଡାଇ ପରା ପୁଅ ହୋଇ, ପତର ଟିକେ ତାକୁ ତାହାକୁ ଶୁଆଇ, କାନ୍ଦୁଛି ବନେ ଏକାକିନୀ ହୋଇ। ସଖା କେହି ନାହିଁ ମୁହିଁ ବନସ୍ତେ, ଷଠି ଦୁଛାଇ ତହିଁ ମିଳନ୍ତେ। ପୁଅ ଗୋଟି ଯେ କାଖରେ ଧରି, ଆର ପୁଅକୁ ଯେ ଚଲାଇ କରି, ବୋଇଲେ ଭୂତ କି ଡାହାଣୀ ତୁହି, ବନସ୍ତରେ ବସି କାନ୍ଦୁଛୁ ରହି। କେ ମହାପୁରୁଷ ମୋତେ ପଚାର, ସାନ ବୋହୂ ତ ମୁଁ ସାଧବ ଘର। ତହିଁକି ବୋଇଲେ କଖାରୁ ଚୋରି, ପଡ଼ିଶା ଘରରୁ ଖାଇଲି କରି। ଯେ ଶାପ ଦେଲା ଯେ ତୋ ପୁଅ ମରୁ, ହରି ନେଉଥିଲୁ ସେହି ଯୋଗରୁ। ଶେଷ କାଶୁ ତୋର ପୁଅକୁ ଘେନି, ଆସିଛୁ ଆମ୍ଭେ ନିଅ ବହନି। ପାଞ୍ଚ ପୁଅ ତୋର ଏ ରୂପେ ନିଅ, ଛଅ ପୁଅ ଘେନି ଘରକୁ ଯାଅ। ଏମନ୍ତ ଶୁଣି ସେ ଉଠି ବସିଲେ, ଷଠି ଦୁଛାଇ ଦୋଳାରେ ଗଲେ। ଛଅ ପୁଅକୁ ଘେନି ଆସିଛି, ସାଧବାଣୀ ବୋଲେ କେମନ୍ତ ବତ୍ସି। ବସି ବୋଇଲେ ଲୋକ ଆସୁଛି ବହୁ, ଷଡ଼ ନାତି ଘେନି ଆସୁଛି ସେଉ। ଏମନ୍ତ ବିଚାର ସେ ତ ଅଇଲା, ଭାତ ନିଉଛାଇ ଘରକୁ ନେଲା। ଷଠି ଦୁଛାଇ ବୋଇଲେ ଶୁଣ, କାର୍ତ୍ତିକ ଗଲେ ମାର୍ଗଶିର ପୁଣ। ନବମ ଦିନ କାଞ୍ଜି ଅଁଳା ହୋଇ, ବୋହୂ କରିବ ତୁ କରିବୁ ନାହିଁ। ପିତା ଶୁଖୁଆ ସାତ ଗୋଟି ହେବ, ଗାଧୁଆଇ ମୁଣ୍ଡେ ସିନ୍ଦୁର ଦେବ। କଜଳ ହଳଦୀ କଳା ପିନ୍ଧାଇ, କାଞ୍ଜି ମୂଳା ଆଦି ତିଅଣ ହୋଇ। ପିତା ଶୁଖୁଆ ପୋଇ ପୋଡ଼ା ହେବ, ଛଅ ପିଠା ନେଇ ଆଗେ ଥୋଇବ। ପୋଖରୀ ଗୋଟିଏ କରି ଯତନ, କିଆ ମାଛ ଛାଡ଼ି ବାଳୁଙ୍ଗା ଧାନ। ସାରୁ ଗଛ ନେଇ ତହିଁ ଥୋଇବ, ପୋଇ ଖାଡ଼ିଆ କାହାକୁ ନ ଦେବ। ତିଅଣ ଭାତ ପୁଅକୁ ଖୁଆଇ, ଯାହା ନ ଖାଇ ତା ପୋତି ଦିଅଇ। ବାଞ୍ଛି ମଡ଼ିଛି ମାନେ ଯେ କରିବେ, ଯେ ମନାସିବେ ଯାହା ସେ ପାଇବେ। ସାଧବାଣୀ କଥା ମନେ ରଖଇ, ଗୋଠିକି ନେଇ ଆସନେ ବସାଇ। ଅର୍ଘ୍ୟ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା, ପଏଡ଼େ ଶୋଇ ମେଲାଣି ମାଗିଲା। କାର୍ତ୍ତିକ ଗଲା ମାର୍ଗଶୀର ହେଲା, ନବଦିନେ କାଞ୍ଜି ଅଁଳା ପଡ଼ିଲା। ପୋଖରୀ ବାଳୁଙ୍ଗା ଧାନ ସେ ସାରୁ, ପିତା ଶୁଖୁଆ ସାତ ଗୋଟି ସରୁ। ହଳଦିଆ କନା ପିନ୍ଧେଇ ଦେଇ, ସିନ୍ଦୁର କଜଳ ତହିଁରେ ଦେଇ, ଷଠି ଦୁଛାଇକୁ ତହିଁ ବସାଇ, ତାଙ୍କ ନାମରେ ତହିଁ ପୂଜା ଦେଇ। ଗୁଣା ବସଣି ଅଳଙ୍କାର ମାନ ଦେଇ ପୂଜା କଲେ ଯଥା ବିଧାନ। କଖାରୁ କାଞ୍ଜି କରି ନିଧନ, ଛଅ ପିଠା ତହିଁରେ କରି ଯତନ। ଭାତ ବାଢ଼ିଣ ପୂଜା ବିଧି କଲା, ଅର୍ଘ୍ୟ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା। କଥାଟିଏ କହି ଅର୍ଘ୍ୟ ଯେ ଦେଇ, ପାଏ ପଡ଼ି ମେଲାଣି ସେ ଦେଇ। କ୍ରମେ ହେଲା ତାର ବହୁତ ଧନ, ପୁଅ ଝିଅ ନାତି ନାତୁଣୀ ପୁଣ। ଅଣନାତି ଘେନି କରଇ ଘର, ବେଳୁ ବେଳ ଧନ ଜନ ଅପାର। ଉତ୍ତମ ଭାଗ୍ୟ ତା ହେଲା ଉଦୟେ, ତେଣୁ କାଞ୍ଜି ଅଁଳା ଜଗତ ହୁଏ, ଜଗତେ ହୁଏ। ସେଦିନ ଆଶ୍ରାକୁ ଆଶ୍ରୟ କଲେ, ଏ ଓଷା ଫଳ ମିଳଇ ଭଲେ। ଏହା ଯେ ପଢ଼ନ୍ତି ଶୁଣନ୍ତି ନର, ସକଳ ପୁରୁଷାର୍ଥ ହୁଅଇ ତାର। ଏ କାଞ୍ଜି ଅଁଳା କଥା ଗୀତରେ, ଦ୍ୱିଜ ରଘୁନାଥ ପ୍ରକାଶ କରେ। ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ।